କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ନାମ ଥିବା ସତ୍ତ୍ୱେ ତଦନ୍ତ କରାଯାଇ ନାମ କାଟି ଦିଆଯାଇଥିଲା। ଫଳରେ ତଦନ୍ତ ଅଧିକାରୀଙ୍କ ନାମରେ ଅଭିଯୋଗ ପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 131 ଜଣଙ୍କ ନାମ ଲିଷ୍ଟରେ ଆସିଥିଲା। କିନ୍ତୁ ତଦନ୍ତ ଅଧିକାରୀ ଦାୟିତ୍ୱରେ ଥିବା ମୈଦଲପୁର ପିଇଓ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଜିଆର୍ଏସ୍ ହରିହର ଜାନି 20 ଜଣଙ୍କ ନାମ କାଟି ଦେଇଥିଲେ। ହିତାଧିକାରୀମାନେ ଏହି ବିଷୟରେ ପଚାରିବାରୁ ତୁମମାନଙ୍କର ଭଲ ଘର ଅଛି, ସେଥିପାଇଁ କଟାଯାଇଛି। ତୁମେମାନେ ଯଦି 3000 ଟଙ୍କା କୁକୁଡ଼ା ଦେବ, ତାହେଲେ ଲିଷ୍ଟରେ ନାମ ଚଢ଼ାଯିବ। ଏହି ବାବଦରେ ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ଗ୍ରାମର ଡମ୍ବରୁ ମାଝୀ, ରବୀନ୍ଦ୍ର ମିର୍ଗାନ, ବୁଦନା ମାଳି, ଦୀପ ଗୌଡ଼, କେଶବ ଗୌଡ଼ ପ୍ରମୁଖ। ଏନେଇ ଆମେ ପିଇଓଙ୍କୁ ପଚାରି ବୁଝିବାରୁ 20 ଜଣଙ୍କ ମଧ୍ୟରୁ ଜଣେ ମୃତ, 9 ଜଣଙ୍କର ପକ୍କା ଘର ଅଛି, 6 ଜଣଙ୍କର ଆଗରୁ ଘର ପାଇଛନ୍ତି, 3 ଜଣଙ୍କର ନାମ ଡବଲ ଅଛି ଏବଂ ଜଣଙ୍କର ନାମ ଜଣାପଡ଼ୁନାହିଁ ବୋଲି କହିଛନ୍ତି। ଲାଞ୍ଚ ମାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଏ ସମ୍ପର୍କରେ ପାପଡ଼ାହାଣ୍ଡି ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏ ସମ୍ପର୍କରେ ପରେ କଥା ହେବେ ବୋଲି କହିଥିଲେ। ନିରୀହ ଆଦିବାସୀ ଜିଲ୍ଲା ପ୍ରଶାସନ ପାଖକୁ ଯିବା ପାଇଁ ଭୟ କରୁଛନ୍ତି। ଯଥାଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲାରେ କଟକଣା ଏବଂ କୋଭିଡ ମାର୍ଗଦର୍ଶିକା ସହ ଜିଲ୍ଲାର ଗୁରୁବାରଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଛି। ଏହା ଫଳରେ ଭକ୍ତ, ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସକାଳରୁ ହିଁ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅଧୀନସ୍ଥ ବାଟତେମ୍ରା ମା ମଉଳି ମନ୍ଦିର ପରିସରରେ କାଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘେନ୍ସ ଅଞ୍ଚଳର ଇଷ୍ଟଦେବୀ ଭାବେ ମାନୁଥିବା ମା ମଉଳି ପାଖକୁ ଆଖପାଖ ଗ୍ରାମ ଶନିମାଳ, କୁଶଲତେମ୍ରା, ସାଲେପାଲି, ବିଜାପାଲି, ବରପଦର, ବାଟତେମ୍ରା ଆଦି ଗ୍ରାମଗୁଡ଼ିକର ଝଙ୍କାରମାନେ ନିଜ ନିଜ ଗ୍ରାମରୁ ପୂଜା ସାମଗ୍ରୀ ସଂଗ୍ରହ କରି ଆଣିବା ସହିତ ବଳି ଦେବା ପାଇଁ ଏବଂ କୁକୁଡ଼ା, ଛେଳି ଆଦି ମା ମଉଳିଙ୍କୁ ସମର୍ପଣ କରାଯାଏ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଇଁ ଗାଁରେ ବାଟତେର୍ମା, ମୋର୍ ନାଁ ପାଣ୍ଡବ ଚୌହାନ, ଗାଁରେ ଗଟିଆ ସାନଟା।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛେ?
ଆଜକା ଆମର୍ ମା ମାଉଲି ଦେବୀର କାଦୁଅ ଯାତ୍ରା ବୋଲସୁଁ, ଅଧା ଲୋକ୍ ମାଡ଼େନ୍ ଯାତ୍ରା ବୋଲସନ୍, ଆମେ କାଦୁଅ ଯାତ୍ରା ବୋଲିକିରି ମାନସୁଁ। ଶ୍ରାବଣ ମାସର ଉଜୁଲ ପଖର ପହଲା ମଙ୍ଗଳବାର ଦିନ ତାର୍ ଯାତ୍ରା ହେସି ସବୁ ବର୍ଷ। ଆଜ୍ ବି ଆସିছে ତାର୍ ଦିନ। ଆଉ ଆମର ଏ ପାସିଖଣ ଗାଁର ଦେବୀ ଏ ବୋଇଲେ ପାସିଖଣ ଗାଁନୁ ଆଏସନ୍ ଆଉ ଇନ ଯାହା ଯେନ୍ତା ମାନସିକ ଥିସି, ବଗିଆ ଥିସି, ସବୁ ବଲି ମାନେ ଦେସନ୍। ଆମର୍ ବୁଦା ବଲି, କିଏ କୁକୁଡ଼ା ବୋଲିଥିଲେ କୁକୁଡ଼ା ଦେସି, କିଏ ନଡ଼ିଆ ବୋଲିଥିବା ନଡ଼ିଆ। ଆଉ ଏଠି ହୋମ ଯଜ୍ଞର କିଛି ଏଇଟା ନାଇଁ, ଖାଲି ଆମର୍ ଗାଁର ଯେନ୍ ଝାଙ୍କର୍ ଅଛନ୍ ଆଉ ବିଜାପାଲିର ଝାଙ୍କର୍, ଦୁଇ ଖଣ୍ଡ ଗାଁ ଝାଙ୍କର୍ ଏଠି ପୂଜା ପାଠ କରସନ୍ ଆଉ ଏ ତିହାରକେ ମାନସନ୍ ଆମ ପାସିପାଲି।
ଏଇ ଯାତ୍ରାଟା କେତେ ଦିନ ହେଲାନ ଚାଲି ଆସିଛି?
ଏଟା ବହୁତ ଦିନ ହେଲାନ। ଆମେ ମୋର୍ ବାପା, ମୋର୍ ଆୟା ତାର୍ ଆର୍ ଆଗରୁ ଚାଲି ଯାଉଛି।
ଏଇଟା କେତେ ଦିନ ତକ୍ ଯାତ୍ରା ଏନ୍ତା ହେସି ବୋଲେ?
ଦିନେ କର୍ ଲାଗି ଏଟା ଦିନେ ହେସି, କାଦୁ ଯାତ୍ରାଟା ଦିନେ ହେସି।
ଆଉ ଏଇ ମାଉଲି ମନ୍ଦିରରେ ଆଉ କାଣା କାଣାଟା ଯାତ୍ରା ହେସି?
ଆଉ ଚୈତ ମାସେ ଗୋଟେ ଯାତ୍ରା ହେସି, ସେଟା ଚଣ୍ଡୀପାଠ ହେସି 3 ଦିନ 4 ଦିନ ଧରିକିରି। ଆଉ ଗାଁନୁ ଗାଁ ପାଣ୍ଠିନୁ ପଇସା କେତେ ବାହାର କରିକରି, ଚାନ୍ଦା ବରାଲ କରିକରି ଆମର ଉତ୍ସବକେ ବଢ଼ାସନ୍, ନାଚ କୀର୍ତ୍ତନ କରିକରି 4 ଦିନ ତକ୍ ପାଳନ ହେସି। ଆଉ 3 ଦିନ ଚଣ୍ଡୀପାଠ ହେସି ଆଉ 4 ନମ୍ବର ଦିନ ବିସର୍ଜନ ତାମାନେ ବଢ଼ାସନ୍।
ଧନ୍ୟବାଦ।
ପ୍ରଥମେ ଝଙ୍କାରଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଦ୍ୱିପହରେ ଭାତ ପରସି ଆଣିଥାନ୍ତି। ସନ୍ଧ୍ୟା ସମୟରେ ମାନସିକ ରଖିଥିବା ଭକ୍ତମାନେ କୁକୁଡ଼ା, ଛେଳି ଆଣି ବଳି ଦେଇଛନ୍ତି। ବଳି ଦେଇସାରିଲା ପରେ ପ୍ରସାଦ ବାଣ୍ଟି ଖାଇଛନ୍ତି। ପ୍ରତିଦିନ ବରଗଡ଼ରୁ ନୂଆପଡ଼ା ଆସିଥିବା ବସ୍ ହେଉ କିମ୍ବା ଟ୍ରକ୍, ସମସ୍ତ ଗାଡ଼ି ଛିଡ଼ା କରି ମା ମଉଳିଙ୍କୁ ଦର୍ଶନ କରି ଆଗକୁ ବଢ଼ିଥାନ୍ତି। ପ୍ରତିବର୍ଷ ଶ୍ରାବଣ ମାସରେ ଚତୁର୍ଦ୍ଦଶୀ ଦିନରେ ମା ମଉଳିଙ୍କ କାଦଯାତ୍ରା ପାଳନ କରାଯାଏ। ଯିଏ ଯେଉଁ ମାନସିକ ରଖିଥାଏ, ତାହା ସମ୍ପୂର୍ଣ୍ଣ ହୁଏ ବୋଲି କାହିଁ କେତେ ଯୁଗରୁ ବିଶ୍ୱାସ ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସିଧିରା ଗ୍ରାମରେ। ସୂଚନା ଅନୁଯାୟୀ, ବର୍ଷା ଯୋଗୁଁ ସ୍କୁଲ କୋଠାଘରେ ପାଣି ବହୁଥିଲା। ସିଧିରା ଗାଁର ସରପଞ୍ଚ ଉକ୍ତ ଗ୍ରାମର କିଶୋର ଗିଙ୍ଗିରାଙ୍କୁ ସ୍କୁଲ କୋଠାଘରେ ଲାଗିଥିବା ଖପରକୁ ଠିକ୍ କରିବା ପାଇଁ କହିଥିଲେ। ଉକ୍ତ କୋଠା ଉପରେ ଦୀର୍ଘଦିନରୁ ବିଦ୍ୟୁତ ତାର ଯାଇଛି। ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଶିକ୍ଷକମାନେ କିମ୍ବା ନିଜେ ସରପଞ୍ଚ ବିଦ୍ୟୁତ କାଟି ଶ୍ରମିକମାନଙ୍କୁ କାମ କରାଇବା କଥା। ହେଲେ ବିନା ବିଦ୍ୟୁତ କାଟି ଘର ଉପରକୁ ଚଢ଼ି କାମ କରୁଥିବା ଅବସ୍ଥାରେ କିଶୋର ଗିଙ୍ଗିରା ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଶିକ୍ଷକ ଏବଂ ସରପଞ୍ଚଙ୍କ ଟିକିଏ ଭୁଲ ପାଇଁ ନିରୀହ ଶ୍ରମିକଙ୍କ ଜୀବନ ଚାଲିଗଲା। ଘଟଣାସ୍ଥଳକୁ ଗ୍ରାମବାସୀ ଆସି ବିଦ୍ୟୁତ ନ କାଟି କାମ କରିବାରୁ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ଦୁଇଟି ଛୋଟ ଛୋଟ ଶିଶୁ ଅଛନ୍ତି। ମୃତ ବ୍ୟକ୍ତିଙ୍କ ଦୁଇଟି ଛୋଟ ଛୋଟ ଶିଶୁ ଅଛନ୍ତି। ତାଙ୍କର ଭରଣ ପୋଷଣର ଦାୟିତ୍ୱ ଏବେ ନେବ କିଏ? ଉକ୍ତ ସ୍କୁଲ ଉପରେ ବିଦ୍ୟୁତ ତାର ଯଥାଶୀଘ୍ର ହଟାଇବା ପାଇଁ ଏବଂ ମୃତ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସରପଞ୍ଚ ନିଜସ୍ୱ ଫାଣ୍ଡିର 1 ଲକ୍ଷ ଟଙ୍କା, ପ୍ରଧାନ ଶିକ୍ଷକ ନିଜସ୍ୱ ପାଣ୍ଠିରୁ 30,000 ଏବଂ ଗାଁ ପାଣ୍ଠିରୁ 5,000 ଟଙ୍କା ଲେଖାଏଁ ମୃତ ପରିବାରକୁ ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳକୁ ମେଲଛାମୁଣ୍ଡା ଥାନା ଅଧିକାରୀ ଏବଂ ପଦ୍ମପୁର ଏସ୍ଡିପିଓ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।